ମହାମାୟା ଶ୍ରୀପୀଠେଶ୍ୱର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ନାରାୟଣୀ ନମସ୍ତୁତେ। ଏ ଦୁନିଆଟା ଗୋଲ, ପ୍ରେମ ସେ ବୋଲୋ ଜୟ ଶୈତାନ, ଜୟ ଶୈତାନ ଦେବ ଭବ। ରାତି ପାହିଲା, ସକାଳ ହେଲା, ଛାତରେ ରାବିଲା କାଉ। ଏ ଅଞ୍ଚଳର ସମସ୍ତେ ଜାଣନ୍ତି ଏ ସୌଦାଗରର କେତେ ଭାଉ। ନୁହେଁ ମୁଁ ସାଧୁ, ନୁହେଁ ମୁଁ ସନ୍ଥ, ମୁଁ ହେଉଛି ଜୟନ୍ତ ସୌଦାଗରଙ୍କ ଦୁର୍ଦାନ୍ତ ପୁତ୍ର ସୌଦାଗର ବସନ୍ତ। ଅନେକ ଦିନରୁ ମୁହିଁ ଆଶା କରିଅଛି ଏଇ ଅବନ୍ତୀ ରାଜ୍ୟ ସିଂହାସନଟାକୁ ଦିନେ ନା ଦିନେ ଅଧିକାର କରିବି ବୋଲି। ହେଲେ ଅନେକ ଦିନର ଆଶା ମୋର ଏବେ ପୂରଣ ହେବାକୁ ଯାଉଛି। ମୁଁ ଏଇ ଅବନ୍ତୀ ରାଜ୍ୟ ସିଂହାସନଟାକୁ ଯେତେ ଦିନ ପର୍ଯ୍ୟନ୍ତ ମୋ ହାତ ମୁଠାକୁ ନେଇ ମୁଁ ଆସିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। ଅବନ୍ତୀ ନଗର ମହାଭୟଙ୍କର, ଅବନ୍ତୀ ନଗର ମହାଭୟଙ୍କର ପିତା ମୁଁ ଅଟନ୍ତି ଜୟନ୍ତ। ଚକ୍ରାନ୍ତ ବିଦ୍ୟାରେ ପ୍ରତାପ ପ୍ରବଳ, ନାମ ସୌଦାଗର ବସନ୍ତ। ଆଶା ଅଛି ଦିନେ ରାଜ୍ୟ ସିଂହାସନେ ନିଶ୍ଚୟ ହେବି ମୁଁ ନରେଶ। ଆଶା ଅଛି ଦିନେ ରାଜ୍ୟ ସିଂହାସନେ ନିଶ୍ଚୟ ହେବି ମୁଁ ନରେଶ। ପ୍ରଜାବାସୀଙ୍କୁ ମୁଁ କରିବି ଶାସନ, ପ୍ରଜାବାସୀଙ୍କୁ ମୁଁ କରିବି ଶାସନ। ଗୀତରେ ଲେଖଇ ଅଜେଶ, ଚକ୍ରାନ୍ତ ବିଦ୍ୟାରେ ପ୍ରତାପ ପ୍ରବଳ, ନାମ ସୌଦାଗର ବସନ୍ତ। ଅବନ୍ତୀଗଡ଼ ରାଜା ଚନ୍ଦ୍ର ଚୂଡ଼ାମଣି, ତୁ ଆଉ ଏଇ ନିରୀହ ପ୍ରଜାବାସୀ ମାନଙ୍କୁ କେତେ ଦିନ, କେତେ ଦିନ ଶାସନଟା କରି ଚାଲିଥିବୁ? ତୁ କଣ ଜାଣିନାହୁଁ ଏ ସୌଦାଗର ବସନ୍ତ କେତେ ଭୟଙ୍କର? ଏମିତି ଗୋଟାଏ ସୁଯୋଗ ଆସିଲେ ତୋର ସର୍ବସ୍ୱ ସମ୍ପତ୍ତିକୁ ଅଧିକାର କରି ହେଇଯିବି ଅବନ୍ତୀ କଟକର ଅସଲ ମାଲିକ। ଅବନ୍ତୀ କଟକର ଅସଲ ମାଲିକ। ହେଲେ କଣ କରିବି ମୁଁ? କଣ କରିବି? ଉପରେ ପାଣି, ଭିତରେ ପଙ୍କ। ଉପରେ ପାଣି, ଭିତରେ ପଙ୍କ, ଅଡୁଆ ଭିତରେ ମୁସ୍କିଲ। ମୁଁ କେମିତି କଷିବି ଅଙ୍କ?
କରିବି। ହଁ, କଥାଟା ଏବେ ଠିକ ମନେ ପଡ଼ିଲା। ଚକରା ମାମୁକୁ ଏଠାକୁ ଡାକିବାକୁ ପଡ଼ିବ। ଚକରା ମାମୁଁ ଥାଉ ଥାଉ ଏ ବସନ୍ତ ଭଣଜାର ଭୟ ନାହିଁ। ଯେମିତି ଶକୁନି ମାମୁଙ୍କ ଦୁର୍ଯ୍ୟୋଧନ ଭଣଜା, ଠିକ ସେହିପରି ଏ ଚକରା ମାମୁର ଏ ବସନ୍ତ ଭଣଜା। ଓ ମାମୁଁ ଚକରା, ମାମୁଁ ଚକରା।
କିଏ ଡାକିଲା କିରେ ମତେ ଚକରା ମାମୁଁ ବୋଲି? କି ହୋ ସଡୁ, ମତେ ଡାକିଲ କି ହୋ? କାହାର କଣ କାମ ପଡ଼ିଲା କି ହୋ? କିଏ ଡାକିଲା କିରେ ମତେ ଚକରା ମାମୁଁ ବୋଲି? କିରେ ନାତି, ମତେ ଡାକିଲ କିରେ? ଇ ଗଲି ସେ ଗଲି ଖୁଲି, କିଏ ଡାକେ ମାମୁଁ ମାମୁଁ ବୋଲି? ଇ ଗଲି ସେ ଗଲି ଖୁଲି, କିଏ ଡାକେ ମାମୁଁ ମାମୁଁ ବୋଲି? ଦୁଇ ହାତେ ଘାଏ ମାରେ ତାଲି, ଏ ଏ। ହଲି ଝୁଲି ହଲି ଝୁଲି ଧାଇଁ ଧାଇଁ କରି ହାଜର ହେଲି। ହଲି ଝୁଲି ହଲି ଝୁଲି ଧାଇଁ ଧାଇଁ କରି ହାଜର ହେଲି। ହାତରେ ବକୁଳି ମାରି, ଆଖିରେ ଚଷମା ହୋ, ଆଖିରେ ଚଷମା, ଗେଲରେ ଡାକନ୍ତି ମତେ ହେଲୋ ଚନ୍ଦା ମାମା ହୋ, ହେଲୋ ଚନ୍ଦା ମାମା। ହାତରେ ବକୁଳି ମାରି, ଆଖିରେ ଚଷମା ହୋ, ଆଖିରେ ଚଷମା, ଗେଲରେ ଡାକନ୍ତି ମତେ ହେଲୋ ଚନ୍ଦା ମାମା ହୋ, ହେଲୋ ଚନ୍ଦା ମାମା। ଶାଶୁ ଗଲେ ବହରପାଲି, ଦିନ ଯାଉଛେ ଭାଲି ଭାଲି। ଶାଶୁ ଗଲେ ବହରପାଲି, ଦିନ ଯାଉଛେ ଭାଲି ଭାଲି, ଗୋଟିଏ ହାତେ ନେଇ ବାଜେ ତାଲି। ଏ ଏ। ହଲି ଝୁଲି ହଲି ଝୁଲି ଧାଇଁ ଧାଇଁ କରି ହାଜର ହେଲି। ହଲି ଝୁଲି ହଲି ଝୁଲି ଧାଇଁ ଧାଇଁ କରି ହାଜର ହେଲି। କାହାର କଣ କାମ ପଡ଼ିଲା କି ହୋ? କିଏ ଡାକିଲା କିରେ ମତେ ଚକରା ମାମୁଁ ବୋଲି? କି ହୋ ସଡୁ କଲା ଷଣ୍ଢ, ମତେ
ସମୟ ହୋଇଯାଇଛି, ହେଲେ ଏ ମାମା, ଆସିବାରେ ଏତେ ବିଳମ୍ବ ହେଇ ଜାଣିପାରେ କି ଏଇ ବିଳମ୍ବର କାରଣଟା?
ଭଣଜା, ତୁ ମତେ ଡାକୁଥିଲୁ କିରେ ବାପା? ତୁ ତ ଜାଣିଛୁ ମୁଁ ଟିକେ ବୃଦ୍ଧ ଲୋକ, ଏମିତି ଆଣ୍ଠେଇକି ମୁଁ ଟିକେ ଶୋଇ।
ଏ ମାମା, ଏ ସମୟ ଶୋଇବାର ସମୟ ନୁହଁ ମାମା, ଶୋଇବାର ସମୟ ନୁହଁ।
ତାହେଲେ ଆଉ କୋଉ ସମୟ?
ଏ ମାମା, ରାତିର ତାରା ଦିନରେ ଶୂନ୍ୟ, ରାତିର ତାରା ଦିନରେ ଶୂନ୍ୟ, କେମିତି ପୂରଣ ହେବ ମୋର ସପନ?
ହଁ।
କୁହ ମାମା, କୁହ, କେମିତି ପୂରଣ ହେବ ମୋର ସପନ?
ଭଣଜା, ତୁ କୋଉ ସପନ କଥା କହୁଛୁ କି ଭଣଜା? କୋଉ ସପନ କଥା?
ଏ ମାମା, ଯୋଉ ସପନଟାକୁ ମୁଁ ଆଜି ଠାରୁ ଆଗରୁ ଅନେକ ଥର ଦେଖିଛି ଆଉ ଆପଣଙ୍କୁ ମଧ୍ୟ କହିସାରିଛି, ସେଇ ସପନ ମୁଁ ପୁଣି ଥରେ ଆଜି ଦେଖିଛି ମାମା।
ଭଣଜା, ତାମାନେ ତୁ ରାଜା ହବା କଥା କହୁନୁ ତ
ହଁ ମାମା, ଏଇ ଅବନ୍ତୀ କଟକରେ ରାଜା ହେବାର ସପନ ମୁଁ ଆଜି ପୁଣି ଥରେ ଦେଖିଛି ମାମା। ଯୋଉ ସମୟରେ ସେଇ ସ୍ୱପ୍ନଟା ଦେଖିଛି, ମୋ ଆଖିରୁ ନିଦ ହଜି ଯାଇଛି ମାମା।
ଭଣଜା? ଠିକ ସପନଟା ଦେଖିଛୁ ଭଣଜା। ମୁଁ ଶୁଣିବାକୁ ପାଉଅଛି ଅବନ୍ତୀ କଟକରେ କେହି ରାଜା ନାହାନ୍ତି।
ସତ କହୁଛ?
ଏ ହେଉଛି ତୋ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। ତୁ ଯଦି କିଛି ନା କିଛି ଗୋଟିଏ ଚକ୍ରାନ୍ତ କରି ଅବନ୍ତୀପୁରରେ ରାଜା ହେଲେ, ମୁଁ ହେବି ଭଣଜା ମହାମନ୍ତ୍ରୀ।
ନିଶ୍ଚୟ ମାମା, ନିଶ୍ଚୟ। ମୁଁ ହେଲେ ଏଇ ଅବନ୍ତୀ କଟକରେ ରାଜା, ଆପଣ ହେଲେ ମୋର ମାର୍ଗଦର୍ଶକ ମହାମନ୍ତ୍ରୀ। ଏ ମାମା, ଏଥର ଚାଲ ଅବନ୍ତୀପୁରକୁ ଆକ୍ରମଣ କରିବା।
ଭଣଜା,
କିଛି ନା କିଛି ଗୋଟାଏ ଚକ୍ରାନ୍ତ କରି ଅଧିକାର କରିନେବା ଅବନ୍ତୀର ସିଂହାସନ, ଆଉ ସିଂହାସନ ଉପରେ ହୀରା ନୀଳ ମୋତି ମାଣିକ୍ୟରେ ଗଢ଼ା ସେଇ ରାଜମୁକୁଟ।
ଠିକ କଥା କହିଛ ଭଣଜା। ତେବେ ଯିବା ଅବନ୍ତୀ କଟକକୁ।
ତାହେଲେ ଚାଲ।